ଜଗତସିଂହପୁରରେ ନିଆରା ଢଙ୍ଗରେ ପାଳିଲେ ମହମ୍ମଦଙ୍କ ଜନ୍ମଦିବସ। ମୁସଲମାନ ଧର୍ମର ମହାପୁରୁଷ ମହମ୍ମଦଙ୍କ ଜନ୍ମଦିବସ ସମଗ୍ର ଭାରତବର୍ଷରେ ଏହାକୁ ବଡ଼ ଆଡମ୍ବର ସହକାରେ ପାଳନ କରାଯାଇଛି। କିନ୍ତୁ ଜଗତସିଂହପୁର ଜିଲ୍ଲାରେ ମହମ୍ମଦଙ୍କ ଜୟନ୍ତୀ ଚାରା ବଣ୍ଟନ କରାଯାଇ ନିଆରା ଢଙ୍ଗରେ ପାଳନ କରାଯାଇଛି। ସର୍ବପ୍ରଥମେ ଓହଳସ୍ଥିତ ବୁଢ଼ନ ଶାହା ବାବାଙ୍କ ପୀଠରୁ ମୁସଲମାନ ଧର୍ମାବଲମ୍ବୀ ଲୋକମାନେ ଏକ ବିଶାଳ ଶୋଭାଯାତ୍ରାରେ ଜଗତସିଂହପୁର ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ମହମ୍ମଦଙ୍କ ଉପରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦିଆଯିବା ସହ ତାଙ୍କ ଜୀବନୀ ଉପରେ ବିଭିନ୍ନ ପ୍ରକାର ଗୀତ ମୁସଲିମ ଭାଇମାନେ ଗାଉଥିବାର ଶୁଣିବାକୁ ମିଳିଥିଲା। ଶେଷରେ ବୁଢ଼ନ ଶାହା ବାବାଙ୍କ ପୀଠରେ ସଲାମ ପାଠ କରାଯାଇ ଜଗତସିଂହପୁର ଜିଲ୍ଲା ତଥା ସମଗ୍ର ଭାରତବର୍ଷରେ କିଭଳି ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ଏକତ୍ରିତ ହୋଇ ରହିବେ, ଏଥିପାଇଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଏହାପରେ ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଏକ ଚାରା ବଣ୍ଟନ କାର୍ଯ୍ୟକ୍ରମ କରାଯାଇ ବିଭିନ୍ନ ପ୍ରକାର ମୂଲ୍ୟବାନ ଫଳମୂଳ ଚାରା ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ଥାନା ଭାରପ୍ରାପ୍ତ ଅଧିକାରୀ ଓ ଜିଲ୍ଲା ବନାଞ୍ଚଳ ଅଧିକାରୀ ଅତିଥି ଭାବେ ଯୋଗଦେଇ ଚାରା ବଣ୍ଟନ କରିଥିଲେ।
ଏ ପରିଚୟଟା ଦିଅନ୍ତୁ, ବଡ଼ ପାଟିରେ କହିବେ, ପରିଚୟଟା ଦିଅନ୍ତୁ।
ଅମିନ ସାଜିଦିନ, ଆମ କମିଟିର ଜଣେ ବରିଷ୍ଠ ସଦସ୍ୟ।
ଆଜି ଯୋଉ ମହମ୍ମଦ ଜନ୍ମଦିନରେ କ'ଣ କହିବେ?
ଆଜି ହଜରତ ମହମ୍ମଦଙ୍କ ପବିତ୍ର ଜନ୍ମତିଥିରେ ଆମେ ମହମ୍ମଦଙ୍କର ଶାନ୍ତି ଏବଂ ଭାଇଚାରାର ବାର୍ତ୍ତା ବହନ କରି ଶୋଭାଯାତ୍ରାର ଆୟୋଜନ କରିଛୁ ଏବଂ କାମନା କରୁଛୁ ସମଗ୍ର ପୃଥିବୀରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଆମର ସବୁ ଭାଇଚାରା ପ୍ରତିଷ୍ଠା ହେଉ ଏବଂ ସମସ୍ତେ ସୁଖ ଶାନ୍ତିରେ ରହନ୍ତୁ। ଏହି ବାର୍ତ୍ତାକୁ ବହନ କରି ଆମେ ଆଜି ଏ ଶୋଭାଯାତ୍ରାର ଆୟୋଜନ କରିଛୁ ଏବଂ କମିଟି ତରଫରୁ ଶାନ୍ତି ଶୃଙ୍ଖଳାର ସହିତ ଏ ଶୋଭାଯାତ୍ରାକୁ ସମ୍ପନ୍ନ କରିବା ମଧ୍ୟ ପ୍ରତିଶ୍ରୁତି।
କ'ଣ କାର୍ଯ୍ୟକ୍ରମ ସବୁ ରହିଛି ଆଜି?
ଆଜି ଏ ଶୋଭାଯାତ୍ରା ବାହାରିଛି। ଶୋଭାଯାତ୍ରା ପରେ ଆମର ବୃକ୍ଷ ବଣ୍ଟନ ପ୍ରୋଗ୍ରାମ ମଧ୍ୟ ରହିଛି, ଯେଉଁଥିରେ କି ଆମର DFO ଏବଂ IIC ମଧ୍ୟ ଆମର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଆମେ ଦିନ 12ଟାରେ ଆଜି ବୃକ୍ଷ ବଣ୍ଟନ କରିବୁ, ବୃକ୍ଷ ଚାରା ବଣ୍ଟନ କରିବୁ। ଆଜି ଆମେ ପ୍ରତିବର୍ଷ ମହମ୍ମଦଙ୍କ ଜୟନ୍ତୀରେ ରକ୍ତଦାନ ଶିବିର ଆୟୋଜନ କରୁ, ବୃକ୍ଷ ବଣ୍ଟନ ପ୍ରୋଗ୍ରାମ ଆମେ ଆୟୋଜନ କରୁ ଏବଂ ଆଜି ମଧ୍ୟ ସେ ବୃକ୍ଷ ଚାରା ବଣ୍ଟନର ଆୟୋଜନ କରିଛୁ ଏବଂ ଏହାପରେ ଆମର ଶୋଭାଯାତ୍ରା ସମାପ୍ତି ହେବ।
ଲୋକମାନଙ୍କୁ କ'ଣ ମେସେଜ ଦେବେ? ଲୋକଙ୍କ ପାଇଁ କ'ଣ ମେସେଜ ଦେବେ?
ଲୋକଙ୍କ ପାଇଁ ଆମର ମେସେଜ, ମହମ୍ମଦ ଯେଉଁ ଶାନ୍ତି ଏବଂ ଭାଇଚାରାର ଯେଉଁ ବାର୍ତ୍ତା ଆମକୁ ଦେଇଥିଲେ, ସେ ବାର୍ତ୍ତା ଆମେ ଯେଉଁ ଲୋକମାନଙ୍କ ପାଖରେ ଆମେ ଆଜି ପହଞ୍ଚାଇବାର ପ୍ରୟାସ କରୁଛୁ, ସମସ୍ତେ ଏହାକୁ ମାନି ସମଗ୍ର ପୃଥିବୀରେ ଶାନ୍ତି ପ୍ରତିଷ୍ଠା କରିବେ, ଏହା ହିଁ ଆମେ କାମନା କରୁଛୁ।
ମୁଁ ମୌଲାନା ଶେଖ ତାଜୁଦ୍ଦିନ କାଦରୀ ରିଜଭି। ମୁଁ ଏଠାରେ ରହୁଛି। ଜଗନ୍ନାଥପୁର ନୋଡାଲ ହାଇସ୍କୁଲର ଉର୍ଦ୍ଦୁ ଟିଚର ଭାବେ ସେଠି ଅଂଶଗ୍ରହଣ କରେ। ଆଜି ଏହି ମହମ୍ମଦଙ୍କ ଜନ୍ମଦିନ ବା ପ୍ରଫେଟ ମହମ୍ମଦର ଜନ୍ମଗ୍ରହଣ ଦିବସରେ ଆଜି ଆମର ସମସ୍ତ ମୁସଲମାନ ଭାଇ ଭଉଣୀମାନେ ଏକତ୍ରିତ ହୋଇ ଏବଂ ଅଲଗା ସମ୍ପ୍ରଦାୟ ବି ଲୋକ ଏଥିରେ ଏକତ୍ରିତ ହୋଇ ଏଇଠି ବୁଲନ୍ଦ ବାବା ମଜାର ନିକଟରୁ ଶୋଭାଯାତ୍ରା ବାହାରି ଯାଇକି ଥାନା ଛକରୁ ଆରପଟକୁ ବୁଲି ଆସି ଏପଟରେ ନାଳବନ୍ଧରେ ଆସି ଏଇଠି ଆମେ ଏକତ୍ରିତ ହେଲୁ ଏବଂ ସମସ୍ତେ ମିଳିମିଶି ପ୍ରାର୍ଥନା କଲୁ ଭଗବାନଙ୍କ ନିକଟରେ, ଅର୍ଥାତ୍ ଆଲ୍ଲାଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କଲୁ ଏବଂ ମହାପୁରୁଷ ମହମ୍ମଦଙ୍କ ବାଣୀ ସମ୍ବନ୍ଧରେ କିଛି ଆଲୋଚନା କରାଗଲା। ଶେଷରେ ମହାପୁରୁଷ ମହମ୍ମଦଙ୍କ ଶ୍ରଦ୍ଧାଞ୍ଜଳି ଜଣାଇ ଏବଂ ତାଙ୍କର ସଲାତ ସଲାମ କରି, ଦୁଆଏ ଖୈର କରି ଏଠି ସମସ୍ତଙ୍କୁ କୃତଜ୍ଞତା ଜଣାଗଲା। ଏଠାରେ ସମସ୍ତେ ଏକତ୍ରିତ ହେଲେ। ମୌଲାନା ଇରଶାଦ ନଇମି, ମୌଲାନା ଶରୀଫ ତେଗି, ମୌଲାନା ହାଫିଜ ଇଜାରୁଲ ହକ ଆଉ ଆରିଫ ସାହାବ ଏବଂ ଅନ୍ୟାନ୍ୟ ବନ୍ଧୁଗଣ ସମସ୍ତେ ଏଠି ଥିଲେ ଏବଂ ଏହି କମିଟିର ଲୋକମାନେ ବି ଥିଲେ। ଯାଉ ଶୋଭାଯାତ୍ରାରେ
ମହମ୍ମଦଙ୍କ ଜନ୍ମଦିନ ଅବସରରେ କ'ଣ ବାର୍ତ୍ତା ଦେବେ?
ଜନ୍ମଦିନଙ୍କର ଅବସରରେ ଏଠି କରାଲା, ତାଙ୍କର ବାର୍ତ୍ତା ହେଲା ସମସ୍ତେ ସତ କୁହ ଏବଂ ମିଳିମିଶି ରୁହ। ସମ୍ବରତେ ସମ୍ପ୍ରଦାୟ ଏକ, ଭଗବାନ ଏକ, ସମସ୍ତେ ଏକ, ମିଳିତ ହୋଇ ସମସ୍ତେ ଏକତ୍ରିତ ହୋଇ ନିଜର ନିଜର ଧର୍ମ ଆଲୋଚନା କର, କେହି କାହାର ଧର୍ମକୁ ଆକ୍ଷେପ କର ନାହିଁ।
ଠିକ୍ ଅଛି।
ତାଙ୍କର ବାଣୀ।
Thank.
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।